ଆମେ କେବେ ବି କାହାକୁ ନୀଚ ଦୃଷ୍ଟିରେ ଦେଖିବାନି କି କାହାକୁ ବି ନିନ୍ଦା କରିବାନି। ସେମିତି ଯଦି କାହାକୁ କରିବ, ତାହେଲେ ଭଗବାନ କେବେ ଖୁସି ହେବେନି। କାରଣ ଭଗବାନଙ୍କ ପାଖରେ ସମସ୍ତେ ସମାନ, ସମସ୍ତେ ତାଙ୍କର ସୃଷ୍ଟି। ସେ ଏ ଦୁନିଆକୁ ଆମକୁ ପଠେଇଛନ୍ତି। ଆମେମାନେ ତାଙ୍କର କୌଣସି ବି ସୃଷ୍ଟିକୁ ନୀଚ ଦେଖେଇବା କି ନିନ୍ଦା କରିବା କି ଜାତି ଅଜାତି ବାରିବା ଆମର କୌଣସି ଅଧିକାର ନାହିଁ। କାରଣ ଭଗବାନଙ୍କ ଆଗରେ ସମସ୍ତେ ସମାନ, ସମସ୍ତେ ତାଙ୍କର ସନ୍ତାନ। ତେଣୁ କାହାକୁ ନିନ୍ଦା କି ଅପମାନ କି ନୀଚ ଦୃଷ୍ଟି କାହାକୁ ବି କରିବନି। ସବୁବେଳେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରିବା ଓ ସମ୍ମାନ କରିବା ଓ ନିଜ କର୍ମ ସଠିକ୍ ଭାବରେ କରିଚାଲିବା। କାରଣ କର୍ମ ହିଁ ଭଗବାନ, କର୍ମ ହିଁ ଜୀବନ। ସବୁବେଳେ ଭଲ କାମ କରିବା ଉଚିତ ଓ କିଛିଟା ନୂଆ କରିବା ଉଚିତ ଓ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବା। କାହା ପାଇଁ କିଛି ଖରାପ ଚିନ୍ତା କରିବାନି କି କିଛି ଖରାପ କର୍ମ କରିବାନି। ସବୁବେଳେ ସକାରାତ୍ମକ ଭାବ ରଖିବା। ଏସବୁ କଲେ ଭଗବାନ ସନ୍ତୁଷ୍ଟ ହେବେ ଓ ପ୍ରସନ୍ନ ହେବେ। ଓମ୍ ଶ୍ରୀ ସାଇରାମ।